ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଗୁରୁଜ୍ଞାନର ଏହି ପବିତ୍ରମୟ ଅଗଣାକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ କରୁଛି। ବିଗତ ଅଧ୍ୟାୟରେ ଆମେ ଜାଣିଥିଲେ ରବିବାରର ମାହାତ୍ମ୍ୟ। ଆଜ୍ଞା ମାନେ, ଆଜି ଜାଣିବା ସୋମବାରର ମାହାତ୍ମ୍ୟ। ଯେମିତି ସଂସ୍କୃତରେ ରବିବାରକୁ ଅର୍କବାସରେ ବୋଲି କୁହାଯାଏ, ସେହିପରି ଭାବରେ ସୋମବାରକୁ ସଂସ୍କୃତରେ ଚନ୍ଦ୍ରବାସରେ ବୋଲି କୁହାଯାଏ ଏବଂ ଏହା ଏକ ପରମମୟ ଦିବସ। ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆମେ ଆଖିରେ ଦେଖୁଛେ। ରବିବାର ହେଉଛି ସୂର୍ଯ୍ୟଙ୍କର ବାର ଏବଂ ସୋମବାର ହେଉଛି ଚନ୍ଦ୍ରଙ୍କର ବାର ଏବଂ ଅକର୍ମ କର୍ମଦାୟକ ଭଗବାନ ଶଙ୍କରଙ୍କର ବାର ହେଉଛି ସୋମବାର। ଏହି ସୋମବାରରେ ଆପଣମାନେ ଯଦି ଚନ୍ଦ୍ରଙ୍କର ଉପାସନା କରିବେ, ଶାସ୍ତ୍ରକାର ମଧ୍ୟ କୁହନ୍ତି, ଅପୁତ୍ରିକ ମାନେ ମଧ୍ୟ ପୁତ୍ର ଲାଭ କରିବେ, ପୁତ୍ରୀ ଲାଭ କରିବେ। ଭଗବାନ ଶଙ୍କରଙ୍କୁ ସେଦିନ ଯଦି ଜଳାଭିଷେକ, କ୍ଷୀରାଭିଷେକ ଏବଂ ଭଗବାନ ଶଙ୍କରଙ୍କୁ ଯେତେ ପୂଜା ଲାଗି କରିବେ, ନିଶ୍ଚିତ ଫଳପ୍ରଦ ହୁଏ ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। କାରଣ ଶାନ୍ତିର ପ୍ରତୀକ ହେଉଛନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କୁ ଉପାସନା କରନ୍ତୁ ଏ ସୋମବାର ଦିନ। ଯାହାର ଅକାଳ ମୃତ୍ୟୁ ଯୋଗ ଥାଏ, ଯଦି ସୋମବାର 16 ସୋମବାର ବ୍ରତକୁ ବିଶ୍ୱାସର ସହିତ ପାଳନ କରନ୍ତି, ତାହେଲେ ଅକାଳ ମୃତ୍ୟୁ ମଧ୍ୟ ଆପଣମାନଙ୍କର ଆସିବ ନାହିଁ। କାହିଁକି ନା ଭଗବାନ ଶଙ୍କର ହେଉଛନ୍ତି ମୃତ୍ୟୁଞ୍ଜୟ। ସୋମବାର ଦିନ ମଧ୍ୟ ବିଦ୍ୟା ଶିକ୍ଷା କରାଯାଏ ଏବଂ ସୋମବାର ଦିନ ଯିଏ ଉପବାସ ରହି ଭଗବାନ ଶିବଙ୍କର କଥାକୁ ଶ୍ରବଣ କରାନ୍ତି, ତାହା ବହୁତ ମଙ୍ଗଳମୟ ହୋଇଥାଏ। ଉପବାସ ଅର୍ଥ, ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା। ପ୍ରଭୁଙ୍କ ନିକଟରେ ରହି ଯିଏ ଭଗବାନଙ୍କର କଥା ଶ୍ରବଣ କରାଇଥାନ୍ତି, ତାଙ୍କର ବହୁତ ପୁଣ୍ୟ ଫଳ ମିଳେ। ଏହି ଦିନରେ ପୂର୍ବ ଦିଗକୁ ଯାତ୍ରା କଲେ ମଧ୍ୟ ବହୁତ ସଫଳତା ମିଳିଥାଏ ଏବଂ ଏହି ସୋମବାର ଦିନ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ତାହା ଶୁଭପ୍ରଦ ହୋଇଥାଏ। ତେଣୁ ଆପଣମାନେ ଏହି ସୋମବାର ଦିନ ସକାଳରେ ଭଗବାନ ଶଙ୍କରଙ୍କୁ ଆରାଧନା କରି ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ତ ଆମେ ସୋମବାରର ମାହାତ୍ମ୍ୟ ବିଷୟ ଜାଣିଲେ। ପୁଣି ଆଗାମୀ ଅଧ୍ୟାୟରେ ଆମେ ମଙ୍ଗଳବାରର ମାହାତ୍ମ୍ୟ ବିଷୟରେ ଜାଣିବା। ଆଜି ପାଇଁ ରହିବା ପୂର୍ବରୁ ଆସନ୍ତୁ ଭଗବାନଙ୍କର ଦୁଇବାର ନାମ। ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ଗରଳ ଗିଳା ତୁ, ଗରଳ ଗିଳା ତୁ ଭୋଳା, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ଗରଳ ଗିଳା।
ତୁ ଗରଳ ଗିଳା ତୁ ଭୋଳା, ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ